ପକ୍ସୋ କେସ ଅଭିଯୋଗରେ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଗିରଫ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ୍ ଅନ୍ତର୍ଗତ ଖଟିସାହି ଗାଁର ଶ୍ରୀକ୍ଷେତ୍ର ସାମନ୍ତସିଂହାରକୁ ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରୁ ଗିରଫ କରାଯାଇଛି। ସେପଟେ ପୁଅ ନିର୍ଦ୍ଦୋଷ ବୋଲି କହିଛନ୍ତି ବାପା ଦିଲୀପ ଦଳେଇ। ଶ୍ରୀକ୍ଷେତ୍ରକୁ ଫସାଇ ଦିଆଯାଇଛି, ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଶ୍ରୀକ୍ଷେତ୍ର ବିବାହର 19 ମାସ ପରେ କାଗଜି ପଲେଇ ଓରଫ ସୋନାଲି ପଣ୍ଡା ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ମେଡିକାଲରେ ମମତା ଯୋଜନା ଖାତାରେ ଡାକ୍ତର ଉଲ୍ଲେଖ କରିଛନ୍ତି ଯେ ସୋନାଲି ପଣ୍ଡାକୁ 22 ବର୍ଷ, ବିବାହ ସମୟରେ ଶ୍ରୀକ୍ଷେତ୍ରକୁ 20 ବର୍ଷ ହୋଇଥିଲା। ଏହି ପ୍ରମାଣ ଆଧାରରେ ଶ୍ରୀକ୍ଷେତ୍ରକୁ ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି ବାପା ଦିଲୀପ। ଘଟଣା ଅନୁଯାୟୀ ଶ୍ରୀକ୍ଷେତ୍ର ନିଜକୁ ସୋନାଲିଙ୍କ ସ୍ୱାମୀ ବୋଲି ଦାବି କରୁଥିଲେ। ପୂର୍ବରୁ ସୋନାଲି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ଦ୍ୱାରା ପ୍ରଭାବିତ ହୋଇ ଘର ଛାଡ଼ି ଚାଲିଯାଇଛନ୍ତି ବୋଲି ଶ୍ରୀକ୍ଷେତ୍ର ଅଭିଯୋଗ କରିଥିଲେ। ଏହି ଘଟଣାରେ ସୋନାଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ପ୍ରଶ୍ନ କରିଥିଲେ, ଏତେ ଦିନ ପରେ କାହିଁକି ସ୍ୱାମୀଙ୍କର ମୋ କଥା ମନେ ପଡ଼ିଲା? ସୋନାଲିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଥିଲେ ଯେ ସୋନାଲି ନାବାଳିକା ଥିବା ସମୟରେ ସ୍ୱାମୀ ବୋଲି ଦାବି କରୁଥିବା ଶ୍ରୀକ୍ଷେତ୍ର ସୋନାଲିକୁ ଦୁଷ୍କର୍ମ କରିଥିଲେ। ଏପରିକି ସୋନାଲିଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ବଳପୂର୍ବକ ବ୍ଲାକମେଲ୍ କରି ଶ୍ରୀକ୍ଷେତ୍ର ସୋନାଲିଙ୍କୁ ବିବାହ କରିଥିଲେ। ଏବେ ସୋସିଆଲ ମିଡିଆରେ ସୋନାଲିଙ୍କୁ ବଦନାମ କରୁଛନ୍ତି ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ହାଇକୋର୍ଟରେ ଅପିଲ କରିଥିଲେ ସୋନାଲି।
ମୁଁ ଜନ୍ମ ହୋଇଥିଲି 18/5/2014। ଆଉ ମମତା ଯୋଜନା ଖାତାରେ ଆମ ମାଆକୁ ଚାଲିଥିଲା ସେତେବେଳେ 22 ବର୍ଷ। ହେଲେ 22 ବର୍ଷ ଯେତେବେଳେ ଚାଲିଥିଲା, ତା ପୂର୍ବରୁ ଆମ ବାବା ମ୍ୟାରେଜ୍ କରିଥିଲେ। ସେ 2 ବର୍ଷ ପୂର୍ବରୁ ଆମ ବାବା ମ୍ୟାରେଜ୍ କରିଥିଲେ। ତାପରେ ଆମକୁ ଡକ୍ଟର ବି ଦସ୍ତଖତ କରିକି ଦେଇଥିଲେ। ଆଉ ଆମ ମାଆକୁ 19 ବର୍ଷ ବଦଳରେ 17 ବର୍ଷ କେମିତି ହେଇଥିଲା, ଏଇଟା କୁହନ୍ତୁ। ଆମ ବାବାଙ୍କୁ ମିଥ୍ୟାରେ ପୋଲିସ ଯେଉଁ ନେଇଛି, 17 ବର୍ଷ କେମିତି ହେଇଥିଲା? ମୁଁ ସରକାରଙ୍କ ପାଖରେ ମୋ ବାପାଙ୍କୁ ଯେମିତି ଫେରାଇବାକୁ ବି ଅନୁରୋଧ କରୁଛି, ମୋ ବାପାଙ୍କୁ ଯେମିତି ଅଣାଯାଉ।
ଆଜ୍ଞା, ମୋ ପୁଅକୁ ଆଜି କାଲି ରାତିରୁ ଜବରଦସ୍ତ ପୋଲିସ, କୃଷ୍ଣପ୍ରସାଦ ପୋଲିସ ଉଠେଇକିରି ଭୁବନେଶ୍ୱରରୁ ଆଣି ପୁରୀ ରଖିଛନ୍ତି। ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ ଆଜ୍ଞା, ପକ୍ସୋ କେସ୍ରେ ଲଗେଇକି। ଯଦି ଏତେ ପକ୍ସୋ କେସ୍ରେ ସେ ଥିଲା, ତାହେଲେ ଛୁଆଟା ଯେତେବେଳେ ଜନ୍ମ ହେଲା, ସେତେବେଳେ କ'ଣ ଡକ୍ଟରମାନେ କେହି ଜାଣିପାରିଲେନି ଯେ ଏତେ ବୟସରେ ଆମେ ତାକୁ ଆଡ଼ମିସନ୍ କରିବୁ? ସେଇଠି ଡକ୍ଟର ଲେଖିଦେଇଛନ୍ତି ଆଜ୍ଞା, 3 ଜଣ ଡକ୍ଟର ଲେଖିଛନ୍ତି। ଜଣେ ଡେଲିଭରି ଇଏ ଆର୍ଟ କରିଛି, ଜଣେ ଡେଲିଭରି କରିଛି, ଜଣେ ଡିସଚାର୍ଜ କରିଛି। 3ଟା ଡକ୍ଟରଙ୍କର ଦସ୍ତଖତ ଅଛି। ଝିଅକୁ ସେତେବେଳକୁ 22 ବର୍ଷ। ପୁଅ ଜନ୍ମ ହେଲା ସବୁ 2014କୁ, ଝିଅକୁ ହେଉଛି 22 ବର୍ଷ। ଏଇଟା ବି ମୋ ପାଖରେ ସାର୍ଟିଫିକେଟ୍ ଅଛି।